ବିଶ୍ୱାସର ଗୋଟିଏ ବର୍ଷ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀର ଶ୍ରୀ ଆପାଲାସ୍ୱାମୀ କାଡ୍ରାକାଙ୍କ ବିଶ୍ୱାସ, ଆଶା ଓ ଭରଷାର ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକ ସମ୍ମିଳନୀ କରି ରାୟଗଡ଼ା ଜିଲ୍ଲା ମାଟିର ସ୍ୱାଭିମାନର ଏବଂ ଉନ୍ନତିର ଚିତ୍ର ଏହି ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ ଦେବା ସହିତ ଉତ୍ତରୀୟ ପ୍ରଦାନ କରିଥିଲେ। ଏଠାରେ ସେ ଏହି ଏକ ବର୍ଷ ଭିତରେ ଯାହା ସବୁ କାର୍ଯ୍ୟକଳାପ କରିଛନ୍ତି, ତାହାକୁ ଆଜି ଗଣମାଧ୍ୟମ ଆଗରେ ପ୍ରାଞ୍ଜଳ ଭାବେ ଉଲ୍ଲେଖ କରିଥିଲେ। ନିର୍ବାଚନ ପରେ ତିନୋଟି ବିଧାନସଭା ଅଧିବେଶନ ସରିଛି। ଜିଲ୍ଲାର ବିକାଶ ପାଇଁ, ମୋ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ପ୍ରଥମ ବର୍ଷରେ ମୋଟ 253 ପ୍ରଶ୍ନ କରିଥିଲି। ସେଥିରୁ 156 ପ୍ରଶ୍ନର ଉତ୍ତର ମିଳିଛି। ବିଧାନସଭା ଷ୍ଟାଣ୍ଡିଂ କମିଟି ଏବଂ ଦାୟିତ୍ୱ ଅନୁସୂଚିତ ଜାତି ଜନଜାତି ବିଭାଗୀୟ କମିଟି ସଦସ୍ୟ, ଗୃହ କମିଟି, ନୀତି ନିର୍ଦ୍ଧାରଣ କମିଟି ସଦସ୍ୟ ଏବଂ ପାଠାଗାର କମିଟି ସଦସ୍ୟ ଭାବେ କାର୍ଯ୍ୟ କରିଅଛି। ପୂର୍ବ 24 ବର୍ଷର ସରକାରଙ୍କ ଅମଳରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାରୀ ଘୋଷଣା କରାଯାଇଥିବା କଥା କୁହାଯାଇଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, କିନ୍ତୁ ଏସବୁରେ ସତ ନଥିଲା। ତେଣୁ ବିଧାନସଭାରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦାବି କରିଥିଲି। ପୂର୍ବ ସରକାରଙ୍କ ଅମଳରେ ଶିକ୍ଷାର ବହୁ ପ୍ରଚାର କରାଯାଇଥିଲା, କିନ୍ତୁ 30 ଛାତ୍ରକୁ ଜଣେ ଶିକ୍ଷକ, ଏହି ଅନୁପାତକୁ ପୂରଣ କରାଯାଇ ନଥିଲା। ବିଧାନସଭାରେ ଏହି ପ୍ରଶ୍ନ ରଖିଥିଲି। ଗଣଶିକ୍ଷା ବିଭାଗର ଉତ୍ତର ପରେ କିଛି ମାତ୍ରାରେ ଏହି ସମସ୍ୟାର ସମାଧାନ ହୋଇଛି। ଆଗକୁ ଏହି ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି।
ପୁରୁଣା ଅଭ୍ୟାସ ପ୍ରକାରେ କର୍ମଚାରୀମାନେ ବିଧାୟକଙ୍କୁ ଅନ୍ଧାରରେ ରଖିବାକୁ ଚେଷ୍ଟା କରୁଛନ୍ତି। ଏସବୁରେ ସୁଧାର ଆଣୁ ଆଣୁ ମୋତେ ଗୋଟିଏ ବର୍ଷ ଲାଗିଗଲା। ତେଣୁ ଆପଣମାନଙ୍କ ସହ ଏକାଠି ବସିବା ପାରିନଥିଲି। ଗୋଟିଏ ବର୍ଷ ପରେ ମୋ ରିପୋର୍ଟ କାର୍ଡ଼କୁ ନେଇ ଆପଣମାନଙ୍କର ସହ କିଛି ସମୟ ବସିବା ସକାଶେ ଆଜି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।